ହଁ, ସନସ୍କ୍ରିନ୍ ଲଗେଇଛ?
ସନସ୍କ୍ରିନ୍ କଣ ଲଗେଇବି?
ଯେନୁ ସନସ୍କ୍ରିନ୍ ତମେ ଲଗେଇକି ଯାଅ।
ମତେ ସେ ସବୁ ଲଗେଇ
ଶୁଣ ମୋ କଥା, ତମେ ଜାଣିପାରୁନ ସନସ୍କ୍ରିନ୍ ନ ଲଗେଇ ତମେ କେତେ ବଡ ଭୁଲ କରୁଛ। ତମେ ଏପଟେ ଖରାରେ ଯିବ ଏଇଗୁଣି, ଭାବୁନି ବିନା ସନସ୍କ୍ରିନ୍ ଆଇଲା ବେଳକୁ ତମ
ହଉ, ତୁ ଲଗା ଲଗା, ଜଲ୍ଦି ଲଗା, ମୁଁ ଯାଏ।
ଯୋଉମାନେ ଆଜି ପର୍ଯ୍ୟନ୍ତ ବି ଭାବୁଛନ୍ତି ସନସ୍କ୍ରିନ୍ କେବଳ ଗୋଟେ ନର୍ମାଲ କ୍ରିମ୍ ଆଉ ତାକୁ ଲଗେଇଲେ ଆମ ମୁହଁ କଳା ପଡିଯିବ କି ଆହୁରି ଖରାପ ହବ, ସେଇଟା ଆଜ୍ଞା ପୁରା ପୁରି ଭୁଲ। ସନସ୍କ୍ରିନ୍ ଲଗେଇଲେ ହିଁ ଆମ ସ୍କିନ୍କୁ ପୁରା ଫୁଲ ପ୍ରୋଟେକ୍ସନ ମିଳିଥାଏ। ଆଉ ସବୁଠୁ ଜରୁରୀ, ଆମ ସ୍କିନ୍ ଟାଇପ୍ ହିସାବରେ ସନସ୍କ୍ରିନ୍ ଚୁଜ୍ କରିବା। ଯଦି ଆପଣମାନଙ୍କର ଅଏଲି ସ୍କିନ୍, ତା ହିସାବରେ ସନସ୍କ୍ରିନ୍ ଚୁଜ୍ କରିବା। ଯଦି ଆମର ଡ୍ରାଏ ସ୍କିନ୍, ତା ହିସାବରେ। ନେଇ ଆସିଛି ପୁରା ପୁରି ଡ୍ରାଏ ସ୍କିନ୍ ପାଇଁ। ଡଟ୍ ଆଣ୍ଡ କି ଆଉ ସେରାଭି ଦୁଇଟା ଯାକ ଡର୍ମାଟୋଲୋଜିକାଲି ଟେଷ୍ଟେଡ୍ ବ୍ରାଣ୍ଡ ଅଛି ଆଉ ଏତେ ଲାଇଟ୍ ୱେଟ୍ ଯେ ସ୍କିନ୍ ସହିତ ପୁରା ମ୍ୟାଚ୍ କରିଯାଏ, ମାନେ କୌଣସି ହ୍ୱାଇଟ୍ କାଷ୍ଟ ନାହିଁ ଆଉ ଲଗେଇଲା ପରେ ହେଭି ଫିଲ୍ ହବାର ବି ନାହିଁ।
ଅଏଲି ସ୍କିନ୍ ପାଇଁ ଏଇଟା ପୁରା ସ୍ପେଶାଲି ଅଏଲି ଆକ୍ନି ପ୍ରୋନ୍ ସ୍କିନ୍ ପାଇଁ ପ୍ଲମ୍ର, କିନ୍ତୁ ମାମା ଆର୍ଥର ଆଣିଛି ଏଇଟା ସବୁ ସ୍କିନ୍ ପାଇଁ, oily skin, dry skin, normal, sensitive, ସବୁ ସ୍କିନ୍ ପାଇଁ ଏଇଟା ସୁଟ୍ କରିବ। ପୁରା ଦିଟା ଯାକ ବଜେଟ୍।
ଯଦି ସନସ୍କ୍ରିନ୍ ଆପଣମାନେ ପରଚେଜ୍ କରିବାକୁ ଚାହୁଁଛନ୍ତି, ଲିଙ୍କ୍ ମୁଁ ଟ୍ୟାଗ୍ କରିଦେଇଛି, ସେଇଠୁ କ୍ଲିକ୍ କରିକି ଆପଣମାନେ ପରଚେଜ୍ କରିପାରିବେ। ଆଉ ଖରାରେ ସନସ୍କ୍ରିନ୍ ନିହାତି।